ସମସ୍ତେ ନିଜ ନିଜର ବିବେକକୁ ଧରିକି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନନ୍ତୁ, ନହେଲେ ସ୍ଥିତି ନିଶ୍ଚୟ ନା କିଛି ବିଗିଡ଼ିବ ଯଦି ଆପଣମାନେ ଠିକ୍ସେ ନିଜର ବ୍ୟବହାର ନ କରିବେ, ମାସ୍କ ନ ପିନ୍ଧିବେ, ଏସବୁ ଜିନିଷ ନ କରିବେ। ଆଜି ଆମ ରାଜ୍ୟରେ ପାଖାପାଖି ଭଲ ଖବର, ଆମର ଯେତେ ହେଲ୍ଥ କେୟାର ୱାର୍କର ରେଜିଷ୍ଟ୍ରେସନ କରିଥିଲେ ତା ଦେହରୁ 97 ଭାଗ ଲୋକ ଭ୍ୟାକ୍ସିନ୍ ପାଇଗଲେଣି। ଆଉ ସେକେଣ୍ଡ ଡୋଜ୍ ମଧ୍ୟ 87 ଭାଗ, ଆର ଫାର୍ଷ୍ଟ ଡୋଜ୍ ହେଉଛି 97 ଭାଗ, ସେକେଣ୍ଡ ଡୋଜ୍ 87 ଭାଗ ଲୋକ ପାଇଗଲେଣି। ସିମିଲାରଲି ଫ୍ରଣ୍ଟ ଲାଇନ୍ ୱାର୍କରରେ ଯେଉଁଟା ଅଛି ସେଥିରେ ଫାର୍ଷ୍ଟ ଡୋଜ୍ ସେମିତି 97 ଭାଗ ଲୋକ ପାଇଗଲେଣି, 97%, ସେକେଣ୍ଡ ଡୋଜ୍ 85% ପାଇଗଲେଣି। ବର୍ତ୍ତମାନ ଆମର 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଲୋକ ଅଛନ୍ତି, ଆମେ ତା'ର ଗୋଟେ ଆକଳନ କରୁଛୁ ଏଥିରେ କେତେ ଲୋକ ଅଛନ୍ତି। ସେଥିରେ ଆମର ରାଜ୍ୟରେ ଅଛନ୍ତି କୋଟିଏ 16 ଲକ୍ଷ ଲୋକ ଅଛନ୍ତି। ଏ କୋଟିଏ 16 ଲକ୍ଷ ଲୋକ ଭିତରୁ 43,55,000 ଲୋକଙ୍କୁ ଆମେ ଫାର୍ଷ୍ଟ ଡୋଜ୍ ଦେଇସାରିଲୁଣି, ଯେଉଁଟାକି ପାଖାପାଖି ହେଉଛି 37.5%, 37.5%। ଆଉ ଏଇ ଯେଉଁ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଲୋକ ଅଛନ୍ତି ସେ କୋଟିଏ 16 ଲକ୍ଷ ଭିତରୁ ତା ଦେହରୁ ସେକେଣ୍ଡ ଡୋଜ୍ ଯେଉଁମାନଙ୍କର ଡ୍ୟୁ ହେଉଛି ସିଏ ହେଉଛନ୍ତି 23,43,000। ଏଇଟା ପ୍ରକୃତ ଷ୍ଟାଟିଷ୍ଟିକ୍ସ ମୁଁ କହୁଛି, ଆମର ଡାଟାବେସ୍ରୁ ଯାହା ବାହାରିଛି, 23,43,907 ଜଣ ଲୋକ। ଆ ଦେହରୁ ଆଜି ଯାଏଁ ଆମର ଆଚିଭମେଣ୍ଟ ହେଲାଣି 5,96,000, ମୋଟାମୋଟି 6 ଲକ୍ଷ ଲୋକ ପାଇସାରିଲେଣି, ଯେଉଁଟାକି 25%। ତେଣୁ ଆପଣ ଅନୁମାନ କରନ୍ତୁ 23 ଲକ୍ଷରୁ 6 ଲକ୍ଷ ଗଲେ, 23,43,000ରୁ 6 ଲକ୍ଷ ଗଲେ ପାଖାପାଖି 17 ଲକ୍ଷ ଲୋକ ତାଙ୍କର ଡ୍ୟୁ ହେଲାଣି। ଡ୍ୟୁଟା ମୁଁ ବୁଝେଇ ଦେଉଛି। ଆମ ରାଜ୍ୟରେ ଦୁଇ ପ୍ରକାର ଭ୍ୟାକ୍ସିନ୍ ଚାଲିଛି, ପ୍ରଚଳନ ହେଉଛି। ଗୋଟେ ହେଲା କୋଭାକ୍ସିନ୍, ଆରଟା ହେଲା କୋଭିସିଲ୍ଡ। କୋଭାକ୍ସିନ୍ଟା ହେଲା exclusively ଭୁବନେଶ୍ବର municipal corporation area, Khordha ଜିଲ୍ଲାଟା ପୁରା ନୁହଁ। ତେଣୁ କୋଭାକ୍ସିନ୍ଟା ହେଉଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ଏରିଆ। କୋଭିସିଲ୍ଡଟା ହେଲା ସବୁ 30ଟା ଯାକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାର ବିଏମ୍ସି ଏରିଆକୁ ଛାଡ଼ିକି ସବୁ ଜାଗାରେ କୋଭିସିଲ୍ଡ ଦିଆହେଉଛି। କୋଭାକ୍ସିନ୍ର ଦେବାର ସମୟ ହେଲା ଯେଉଁଦିନ ପ୍ରଥମ ଡୋଜ୍ ନେଇଥିବ, ଦ୍ୱିତୀୟ ଡୋଜ୍ର ସମୟ ହେଉଛି ତାର 28 ଦିନରୁ 41 ଦିନ ମଧ୍ୟରେ କୋଭାକ୍ସିନ୍ଟାର ଦ୍ୱିତୀୟ ଡୋଜ୍ ପାଇବେ। କୋଭାକ୍ସିନ୍ର ଦ୍ୱିତୀୟ ଡୋଜ୍ ପାଇଁ କୌଣସି ପ୍ରକାର ସମସ୍ୟା ନାହିଁ। ଭାରତ ସରକାର ମଧ୍ୟ 45 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଯୋଗାଇ ଦେଇଛନ୍ତି। ଭୁବନେଶ୍ୱରରେ ମଧ୍ୟ ଆମ ରାଜ୍ୟରେ ଷ୍ଟକ୍ ମଧ୍ୟ ଅଛି ପର୍ଯ୍ୟାପ୍ତ ପରିମାଣରେ। ଯେଉଁମାନଙ୍କର ଡ୍ୟୁ ହେଉଛି ସେମାନେ ସରକାରୀ ଡାକ୍ତରଖାନାରୁ ଆସି ନେଇଯାଆନ୍ତୁ। ମାନେ ଜାଣିଛନ୍ତି ଏଇ ଯେଉଁ ଫାଷ୍ଟ ମେରୁ 18ରୁ 44 ବର୍ଷର ଯେତେବେଳେ ଟିକାକରଣର ବ୍ୟବସ୍ଥା କେନ୍ଦ୍ର ସରକାର ଜାରି କଲେ, ସେତେବେଳେ କହିଲେ ଯେ ତା ପୂର୍ବରୁ ପ୍ରାଇଭେଟ୍ ହସ୍ପିଟାଲ ମାନେ ମଧ୍ୟ କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ହିସାବରେ କାମ କରୁଥିଲେ, ସିଭିସିଜ୍। କିନ୍ତୁ ଏଇ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କର ଯେତିକି ଅନୟୁଟିଲାଇଜ୍ ଆମେ ତାଙ୍କୁ ଦେଉଥିଲୁ ଭ୍ୟାକ୍ସିନ୍ ଆମ ଷ୍ଟକ୍ରୁ, ସେମାନେ 150 ଟଙ୍କା ଭ୍ୟାକ୍ସିନ୍ ବାବଦରେ କଲେକ୍ସନ୍ କରିକି ସେ ଯେଉଁ ଆକାଉଣ୍ଟରେ ଜମା କରୁଥିଲେ, 100 ଟଙ୍କା ତାଙ୍କର କଷ୍ଟ ଅଫ୍ ଆଡ଼ମିନିଷ୍ଟ୍ରେସନ୍, ସିରିଞ୍ଜ, ତାଙ୍କର ଯେଉଁ ଷ୍ଟାଫ୍ ନର୍ସ ଦେଉଥିଲେ ସେମାନଙ୍କ ବାବଦରେ ଗ୍ରହଣ କରୁଥିଲେ। କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ 30 ଏପ୍ରିଲ ସୁଦ୍ଧା ପ୍ରାଇଭେଟ୍ ହସ୍ପିଟାଲ ମାନେ ଯେତିକି ଜଣଙ୍କୁ ଭ୍ୟାକ୍ସିନ୍ ଦେଇଥିବେ ସେଇଟା କରିବେ, ଆଉ ଯାହା କିଛି ଅନୟୁଟିଲାଇଜ୍ ଭ୍ୟାକ୍ସିନ୍ ଥିବ ସେଇଟା ରାଜ୍ୟ ସରକାରଙ୍କୁ ଫେରାଇ ଦେବେ। ତେଣୁ ପ୍ରଥମ କ୍ଲାରିଫିକେସନ୍ ମୁଁ ଗୋଟେ ଦେଇଦେଉଛି, ଯେତେ ଲୋକମାନେ ପ୍ରାଇଭେଟ୍ ହସ୍ପିଟାଲରେ ଫାଷ୍ଟ ଡୋଜ୍ ନେଇଛନ୍ତି, ଆମେ ମଧ୍ୟ ଚିଠି କରିଛୁ, ସମ୍ବାଦପତ୍ରରେ ମଧ୍ୟ ବାହାରିଛି, ସେମାନେ ସେକେଣ୍ଡ ଡୋଜ୍ ଆସି ଆମର ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନେସନ୍ ସେଣ୍ଟରରୁ ମାଗଣା ନେବେ, ତାଙ୍କୁ ଆଉ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ। ସେମାନେ ପ୍ରାଇଭେଟରେ ନେଇପାରିବେ ଯେତେବେଳେ ପ୍ରାଇଭେଟ୍ ବାଲା କମ୍ପାନୀରୁ ଭ୍ୟାକ୍ସିନ୍ ଆଣି କିଣିକି ସେ ଦରରେ ଦେବେ। କିନ୍ତୁ ଓଡ଼ିଶାରେ ଯାହା ଦେଖାହେଇଛି କୌଣସି ପ୍ରାଇଭେଟ୍ ଭ୍ୟାକ୍ସିନେସନ୍ ହସ୍ପିଟାଲ ବାଲା ପ୍ରାଇଭେଟ୍ କମ୍ପାନୀରୁ ଭ୍ୟାକ୍ସିନ୍ ପ୍ରୋକ୍ୟୁର କରିନାହାନ୍ତି। ତେଣୁ ଆର ସୁବିଧା ରାସ୍ତା ହେଲା ଯେତେ ଲୋକ ପ୍ରାଇଭେଟ୍ ହସ୍ପିଟାଲରୁ, ପ୍ରାଇଭେଟ୍ କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟରରୁ ସବୁ ନେଇଥିଲେ, ଦ୍ୱିତୀୟ ଡୋଜ୍ ସରକାରୀ ହସ୍ପିଟାଲରୁ ମାଗଣାରେ ନେବେ। କୋଭିସିଲ୍ଡର ଯେଉଁ ଭ୍ୟାକ୍ସିନ୍ଟା ଆମର ବାକି 30ଟା ଜିଲ୍ଲାରେ ଚାଲିଛି ମାଇନସ୍ ବିଏମ୍ସି ଏରିଆ, ଏଠି ହେଉଛି ମୁଖ୍ୟ ଫରକ ଆସୁଛି 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ। ଆର ଦାୟିତ୍ୱ ସପ୍ଲାଏ କରିବା ହେଉଛି କେନ୍ଦ୍ର ସରକାରଙ୍କର। ଆକୁ ଦୃଷ୍ଟିରେ ରଖି ଯାହା କିଛି ଭ୍ୟାକ୍ସିନ୍ ସେମାନେ ଦେଉଛନ୍ତି, ପରଦିନ ଲକ୍ଷେ ଭ୍ୟାକ୍ସିନ୍ ଦେଇଥିଲେ, ଆଉ ଆଶା କରୁଛୁ 15 ତାରିଖ ଭିତରେ ପାଖାପାଖି 6 ଲକ୍ଷ 7 ଲକ୍ଷ ଆସିବ। ସେଇ ଯେଉଁ ଭ୍ୟାକ୍ସିନ୍ ଆସିବ ତାର ମୁଖ୍ୟ କେମିତି ସେଇଟା ପରିଚାଳନା କରାଯିବ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେ ଲୋକ ଦ୍ୱିତୀୟ ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି ଏବଂ ଅପେକ୍ଷାର ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି ଆଉ ତାଙ୍କର ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷାରେ ଅଛନ୍ତି, ଯାହା ବର୍ତ୍ତମାନ ଭ୍ୟାକ୍ସିନ୍ ଆସିବ first charge is to that, ପ୍ରଥମ ସେଇ ଭ୍ୟାକ୍ସିନ୍ଟି ଦ୍ୱିତୀୟ ଡୋଜ୍ ଦେବାକୁ ବ୍ୟବହାର କରାଯିବ।
ଆଉ କେଉଁ କେଉଁ ଜାଗାରେ ଯଦି କିଏ ହେଲ୍ଥ କେୟାର ୱାର୍କର କି ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ତାଙ୍କର ଫାଷ୍ଟ ଡୋଜ୍ ପାଇଁ ବ୍ୟବହାର କରାଯିବ, ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି। କାରଣ ସେମାନଙ୍କୁ ନଦେଲେ ସେମାନେ ଆମର କୋଭିଡ଼ କାମରେ ଯୋଗ ଦେଇପାରିବେନି। ସେମାନେ ପୋଲିସ ବାଲା ହୁଅନ୍ତୁ କି ଆମର ଡାକ୍ତର ହୁଅନ୍ତୁ କି କିଏ ଷ୍ଟାଫ୍ ନର୍ସ ରହିଯାଇଛି, ତାଙ୍କର ଫାଷ୍ଟ ଡୋଜ୍କୁ ଆମେ ଆଲାଉ କରୁଛୁ। କିନ୍ତୁ ପ୍ରାଥମିକତା ହେଉଛି ଦ୍ୱିତୀୟ ଡୋଜ୍ ଯେଉଁମାନେ ଅପେକ୍ଷା କରିଛନ୍ତି। ତେଣୁ ମୋର ରାଜ୍ୟବାସୀ ଯେଉଁମାନେ ଏଇ ଯେଉଁ ପାଖାପାଖି 15ରୁ 17 ଲକ୍ଷ ଲୋକ ଯାହାର ସେକେଣ୍ଡ ଡୋଜ୍ ପାଇଁ ଅପେକ୍ଷା କରିଛନ୍ତି, ତାର ମଧ୍ୟ ମୁଁ କହିଦେଉଛି ସମୟସୀମା। ସେଇ ଯେଉଁ କୋଭିସିଲ୍ଡର ସମୟ, ଯେମିତି କୋଭାକ୍ସିନ୍ର କହିଲି, ପ୍ରଥମ ଡୋଜ୍ର ନେବାର 28 ଦିନରୁ 41 ଦିନ ଭିତରେ ଦ୍ୱିତୀୟ ଡୋଜ୍ ନେବା କଥା। କୋଭିସିଲ୍ଡର ହେଉଛି ଯାହା ଗାଇଡ଼ଲାଇନ୍ ଦେଇଛନ୍ତି DGCI ଆଉ ଆମର ଇଏର Drugs Controller General of India, ତାର ଦ୍ୱିତୀୟ ଡୋଜ୍ର ଅବଧି ହେଉଛି ପ୍ରଥମ ଡୋଜ୍ର 6 ସପ୍ତାହରୁ 8 ସପ୍ତାହ। ପ୍ରଥମ ଡୋଜ୍ ଯଦି ଆପଣ 1 ତାରିଖରେ ନେଇଛନ୍ତି, 6 ସପ୍ତାହ ମାନେ 6 ଗୁଣନ 7 42 ଦିନ। ତେଣୁ ତାର 42 ଦିନରୁ ଆରମ୍ଭ କରି 8 ସପ୍ତାହ, 8 ସପ୍ତାହ 56, 42 ଦିନରୁ 56 ଦିନ ଭିତରେ ଦ୍ୱିତୀୟ ଡୋଜ୍ ନେଇପାରିବେ। ଆମେ ମଧ୍ୟ ଲିଖିତ ଭାବରେ ମୁଁ ଡାଇରେକ୍ସନ୍ ଦେଇଛି ସବୁ କଲେକ୍ଟର, ମ୍ୟୁନିସିପାଲ କମିଶନର, CDMO ମାନଙ୍କୁ, ଯାହା କିଛି ଭ୍ୟାକ୍ସିନ୍ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଆସୁଛି 45 ବର୍ଗର ଉର୍ଦ୍ଧ୍ୱ ଲୋକଙ୍କ ପାଇଁ, ଏଇଟା ଏକ୍ସକ୍ଲୁସିଭଲି ୟୁଜ୍ କରାଯିବ ସେକେଣ୍ଡ ଡୋଜ୍ ଯେଉଁମାନଙ୍କର due. No new person would come for that. ସେମାନେ ଅପେକ୍ଷା କରନ୍ତୁ, କାରଣ ଆମେ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ ପ୍ରାବଧାନ ରଖିଛୁ। 18ରୁ 44 ବର୍ଷ ଲୋକଙ୍କ ଯେଉଁ ଆମର ଅଛି ଜନସଂଖ୍ୟା କୋଟିଏ 93 ଲକ୍ଷ। ଏ କୋଟିଏ 93 ଲକ୍ଷରୁ 10,34,000 ହେଉଛନ୍ତି ଭୁବନେଶ୍ୱରର BMC area, ଯେଉଁମାନେ କୋଭାକ୍ସିନ୍ ପାଇବା ପାଇଁ ତାଙ୍କର ହେଉଛି କୋଭାକ୍ସିନ୍ ତାଙ୍କର ହେଉଛି ଏଣ୍ଟାଇଟଲମେଣ୍ଟ। ବାକି ଯେଉଁ ରାଜ୍ୟରେ ଯେଉଁ ଅଲଗା ଜାଗାରେ ଅଛନ୍ତି, ଆପଣ ଅନୁମାନ କରନ୍ତୁ କୋଟିଏ 93 ଲକ୍ଷରୁ 10,34,000 ଗଲେ ବାକି 30ଟା ଜିଲ୍ଲା BMC ଏରିଆକୁ ଛାଡ଼ିକି ସେମାନେ ପାଇବେ କୋଭିସିଲ୍ଡ। ଏ ବାବଦରେ ପୁରା ଅର୍ଡ଼ର ଆମେ ଦେଇଦେଇଛୁ ସେରମ୍ ଇନଷ୍ଟିଚ୍ୟୁଟ୍ ପୁନେ, ଆଉ କୋଭାକ୍ସିନ୍ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଅର୍ଡ଼ର ଦେଇଦେଇଛୁ ଭାରତ ବାୟୋଟେକ୍। କୋଭିସିଲ୍ଡ ପାଇଁ ଖାଲି ରେଜିଷ୍ଟ୍ରେସନ୍ ଚାଲିବ। ଏ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଯେଉଁ ଚାଲିଛି, କିଛିଟା ଯେଉଁ ସହରାଞ୍ଚଳରେ ଯେଉଁମାନେ ଅଛନ୍ତି କି ଗ୍ରାମାଞ୍ଚଳରେ ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସେମାନେ କମ୍ପ୍ୟୁଟର ବ୍ୟବହାର ଜାଣିଛନ୍ତି, କୋୱିନ୍ ପୋର୍ଟାଲରେ କେମିତି ରେଜିଷ୍ଟ୍ରେସନ୍ କରିବା ଜାଣିଛନ୍ତି। ତେଣୁ ଏ ବିଷୟରେ ସଚେତନତା ଆମର ଆଶା, ଅଙ୍ଗନବାଡ଼ି ଏମାନେ ସବୁ କରୁଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଆମର ଯେଉଁ କମନ୍ ସର୍ଭିସ୍ ସେଣ୍ଟର ଅଛି, IT ଡିପାର୍ଟମେଣ୍ଟର କିଓସ୍କ ସବୁ ଅଛି, ସେଠି ଯାଇ ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। କି ଗାଁର ଜଣେ କିଏ ଶିକ୍ଷିତ ଯୁବକ ଅଛି, ତା ପାଖରେ ଇଣ୍ଟରନେଟ୍ କନେକ୍ସନ୍ ଅଛି, ତାର ସାହାଯ୍ୟ ନେଇକି ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। କିନ୍ତୁ ସରକାରଙ୍କ ତରଫରୁ କମନ୍ ସର୍ଭିସ୍ ସେଣ୍ଟର ଯେଉଁଟା ଅଛି ଆମର IT department ଜରିଆରେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଅଛି, ସେଇ ମାଧ୍ୟମରେ ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଏଇ ଯେଉଁ ଭ୍ୟାକ୍ସିନ୍ଟା ଆସିଲା କୋଭିସିଲ୍ଡ, ଏ ବାବଦରେ ଆମେ ମାଗିଛୁ ତାଙ୍କୁ, ଆମକୁ ମେ ମାସରେ 40 ଲକ୍ଷ, ତା ପରବର୍ତ୍ତୀ ମାସରେ 60 ଲକ୍ଷ ଲେଖା ଦେବା ପାଇଁ ଆମେ ଦେଇଛୁ ଚିଠି। ସିଏ କିନ୍ତୁ ଆମକୁ ଗୋଟେ କମିଟମେଣ୍ଟ କରିଛନ୍ତି, ଆମେ ଦେବୁ 4,78,000 ଦେବା ପାଇଁ ଆମକୁ କମିଟମେଣ୍ଟ କରିଛନ୍ତି। 4,78,000 ବାବଦରେ 15 କୋଟି ଟଙ୍କା ମଧ୍ୟ କାଲି ଆମେ ପେମେଣ୍ଟ କରିଦେଇଛୁ ଆଗୁଆ। ତାଙ୍କୁ ରାତିରେ ମୁଁ କାଲି କଥା ହେଇଥିଲି, ଆଜ୍ଞା 40 କୋଟିର ବି ପଇସା ମାଗିଲେ ଆମେ ଦେଇଦେବୁ, ଆମ ପାଖରେ ପଇସା ଅଛି, ଆମେ ଯାହା ପ୍ରୋଗ୍ରାମ୍ କରିଛୁ, ଆପଣ ଦିଅନ୍ତୁ, ଆମକୁ ଭ୍ୟାକ୍ସିନ୍ ଦିଅନ୍ତୁ। କାରଣ ରାଜ୍ୟ ସରକାର ଏଇ ସମ୍ପୂର୍ଣ୍ଣ ଭ୍ୟାକ୍ସିନ୍ ପାଇଁ ପଇସାର ବନ୍ଦୋବସ୍ତ କରିଦେଇଛନ୍ତି। ମୁଁ ଗତଥର କହିଥିଲି, ଆମର ବିଭାଗ ତରଫରୁ ମଧ୍ୟ ଓଡ଼ିଶା ମେଡ଼ିକାଲ କର୍ପୋରେସନକୁ ପଇସା ରିଲିଜ୍ କରିଦିଆହେଇଛି। ତେଣୁ ଏ ବାବଦରେ ଯେଉଁ 18ରୁ 44 ବର୍ଗ ଲୋକ ଯେଉଁମାନେ ଅଛନ୍ତି 30ଟା ଜିଲ୍ଲାର କୋଭିସିଲ୍ଡ ଭ୍ୟାକ୍ସିନ୍ ପାଇଁ ଅପେକ୍ଷା କରିଛନ୍ତି, ସେମାନେ ଯେବେ ଭ୍ୟାକ୍ସିନ୍ ଆସି ପହଞ୍ଚିବ ଆମେ ସୂଚନା ଦେବୁ ଆଉ ସ୍ଲଟ୍ ବୁକିଂ ଆକର୍ଡ଼ିଂଲି କରାଯିବ। ଏଥିରେ ଗୋଟିଏ ଆମେ ପ୍ରାଥମିକତା ଦେବୁ, ଆମର ଯେଉଁ ଅର୍ବାନ୍ ଏରିଆ ଯେଉଁଠି କୋଭିଡ଼ର ପଜିଟିଭିଟି is very high, ଆମେ ସାଚୁରେସନ୍ ମୋଡ଼୍ରେ ଯିବୁ। ଆମର ପ୍ରଥମ ପ୍ରାଥମିକତା ହେଉଛି 5ଟା ଯେଉଁ ମ୍ୟୁନିସିପାଲ କର୍ପୋରେସନ୍ ଅଛି ତାକୁ 100% ସାଚୁରେଟ୍ କରିବୁ। ଭୁବନେଶ୍ୱର, କଟକ, ଭୁବନେଶ୍ୱର ଅଫକୋର୍ସ ହେଇଯିବ, କୋଭାକ୍ସିନ୍ ଚାଲିଛି, ଆସିବ। ଆର ଯେଉଁଗୁଡ଼ାକ ରହିଲା କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଏଠି COVID positivity rate is more than 20%। ଏଗୁଡ଼ାକୁ ଆଗ ସାଚୁରେଟ୍ କରିବୁ, ଅର୍ବାନ୍ ଏରିଆ ଗୁଡ଼ାକ ସାଚୁରେଟ୍ କରିବୁ। କିଛି ନୁହଁ, ଇଭେନ୍ ଗ୍ରାମାଞ୍ଚଳ ଲୋକ ପାଇବେ, ସମସ୍ତେ ପାଇବେ, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ଏଇଟା ମାଗଣା କରିଦେଇଛନ୍ତି। ତେଣୁ ଏଇଟା ଗୋଟେ ଆମେ କରୁଛୁ। ଇଭେନ୍ ଭ୍ୟାକ୍ସିନେସନ୍ ବେସ୍ଟା ବଢ଼ାଇବା ପାଇଁ ଆପଣମାନେ ଭାବିଛନ୍ତି ଖାଲି ଯେ ସରକାରୀ କେନ୍ଦ୍ରରେ ଭ୍ୟାକ୍ସିନେସନ୍ ହେବ, ଆମର ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ମାନେ ଆଗରୁ ଭ୍ୟାକ୍ସିନେସନ୍ କରୁଥିଲେ, ସେମାନେ ତ ବର୍ତ୍ତମାନ କମ୍ପାନୀ ପାଖରୁ ଭ୍ୟାକ୍ସିନ୍ ପାଇପାରୁନାହାନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ଭ୍ୟାକ୍ସିନ୍ ଦେବୁ। ଇଭିନ୍ ସେଠି ମଧ୍ୟ ଯେକୌଣସି ଲୋକ ଯାଇ ଭ୍ୟାକ୍ସିନ୍ ନେଇପାରିବ ବିନା ଖର୍ଚ୍ଚରେ।
ସେଠି ଆଉ ପଇସା ଦେବାକୁ ପଡ଼ିବନି, ଖାଲି ଆଡ଼ମିନିଷ୍ଟ୍ରେସନ୍ ଚାର୍ଜଟା 100 ଟଙ୍କା ଦେଇକି ଆମରି ଭ୍ୟାକ୍ସିନ୍ରୁ ସେମାନେ ପାଇପାରିବେ। ଏଇଟା କରିଛୁ ତାକି ଭ୍ୟାକ୍ସିନେସନ୍ ବେସ୍ଟା ବଢ଼ିବ, ସରକାରୀ ଭ୍ୟାକ୍ସିନେସନ୍ କେନ୍ଦ୍ର ସହିତ ପ୍ରାଇଭେଟ୍ ଭ୍ୟାକ୍ସିନେସନ୍ କେନ୍ଦ୍ର ମଧ୍ୟ ବଢ଼ିବ, ବହୁତ ଲୋକ ଭ୍ୟାକ୍ସିନ୍ ପାଇପାରିବେ। ତେଣୁ ମୁଁ ପ୍ରାୟ ପ୍ରାଞ୍ଜଳ ଭାବରେ ଆପଣଙ୍କୁ ଜଣାଇଦେଲିଣି। ବିଶେଷ ଭାବରେ ଅନୁରୋଧ କରୁଛି, ଅପେକ୍ଷା କରନ୍ତୁ, ଯେତେବେଳେ ଭ୍ୟାକ୍ସିନ୍ ଆସିବ। ଦ୍ୱିତୀୟ ପ୍ରଥମତଃ ହେଲା 45 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଭ୍ୟାକ୍ସିନ୍ ପାଇଁ କେନ୍ଦ୍ର ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ପ୍ରକାର ଆମେ ଚିଠି ଲେଖୁଛୁ, କଥାବାର୍ତ୍ତା ହେଉଛୁ, ଆଉ ଆଶା କରୁଛୁ ଯାହା ଆସିବ ସେଇଟା ଯେଉଁମାନେ ସେକେଣ୍ଡ ଡୋଜ୍ ପାଇଁ ଅପେକ୍ଷା କରୁଛନ୍ତି ସେମାନେ ପାଇବେ। ଆଉ 18ରୁ 44 ବର୍ଷ ଲୋକଙ୍କ ପାଇଁ ପଇସା ମଧ୍ୟ ଦେଇସାରିଲୁଣି କମ୍ପାନୀକୁ। କୋଭାକ୍ସିନ୍ ଆସିଗଲା, କୋଭିସିଲ୍ଡ ପାଇଁ ପଇସା ଦେଇସାରିଲୁଣି 4,78,000ର। ଯେବେ ଆସିବ ଆମେ ସ୍ଲଟ୍ ଖୋଲିକି ତାକୁ ଦେବୁ। ଗୋଟିଏ ଆସିଲା, ଯେଉଁମାନେ ଭ୍ୟାକ୍ସିନ୍ ନେବାକୁ ଯାଉଛନ୍ତି ବିଭିନ୍ନ କେନ୍ଦ୍ରକୁ, ସେମାନଙ୍କର କଣ୍ଡକ୍ଟ ଉପରେ। ଯେଉଁ ସ୍ଲଟ୍ ଆଲଟମେଣ୍ଟ ହେଉଛି, ଯେଉଁ ସମୟରେ ଜଣଙ୍କର ଧର ସ୍ଲଟ୍ରେ ଆଲଟ, ଏଇଟା ଯେହେତୁ ଅନଲାଇନ୍ ହେଉଛି 18ରୁ 44 ବର୍ଷ ବର୍ଗମାନଙ୍କର ଯେଉଁ ସ୍ଲଟ୍ ଆସୁଛି, ଜଣଙ୍କର ଧର ଆସିଛି ଦିନ 11ଟା ବେଳେ, ସେ ବାବୁ 7:30ରୁ ଯାଇକି ଲାଇନ୍ ନେଇଛନ୍ତି, କ'ଣ ଆବଶ୍ୟକତା ଅଛି? ଆପଣ 11ଟା ବେଳେ 10 ମିନିଟ୍ ଆଗରୁ ଯିବେ, 7:30ରୁ ଯାଇ ସେଠି ଗହଳି କରିବାର କ'ଣ ଆବଶ୍ୟକତା ଅଛି? ଠିକ୍ ସମୟରେ ଯେତିକିବେଳେ ଆପଣଙ୍କ ସ୍ଲଟ୍ ଦିଆହେଇଛି ସେଇ ସମୟରେ ଯାଇ ପହଞ୍ଚିବେ ସାଙ୍ଗେ ସାଙ୍ଗେ। ସେଠି ତ ଗହଳି ବି ନଥିବ। ଆପଣ ଦେଖିଥିବେ ଯେତେବେଳେ ଏମ୍ବାସିରେ ଭିସା ବୁକିଂ କରିବାକୁ ଯାଇଥାଉ, ସେତେବେଳେ ଟାଇମ୍ ଦିଆଯାଇଥାଏ 11ଟାରୁ 11:30, ଆପଣ ଆମର ତାର 5 ମିନିଟ୍ ଆଗରୁ ପହଞ୍ଚିବେ। ସେଇଟା ଗୋଟେ କରନ୍ତୁ। ପ୍ରତି ଭ୍ୟାକ୍ସିନେସନ୍ ସେଣ୍ଟରରେ ପ୍ରପର୍ ପ୍ରୋଟୋକଲ୍ ମଧ୍ୟ ମେଣ୍ଟେନ୍ କରନ୍ତୁ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍, 6-6 ଫୁଟ ଦୂରରେ ଠିଆ ହୁଅନ୍ତୁ, କଭର ଦିଆହେଇଛି, ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରାଯାଉଛି, କାରଣ it's such a massive program. ଆପଣ ଦେଖିଥିବେ ଏଭଳି ଗୋଟେ କୌଣସି ଏଭଳି ରୋଗ ବି କେହି 100 ବର୍ଷରେ ଦେଖିନଥିଲେ। ଏ ରୋଗକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ପ୍ରକ୍ରିୟା, ସେଇଟା ବି ମଧ୍ୟ ଆମ ଲାଇଫ୍ ଟାଇମ୍ରେ ପ୍ରଥମ ଥର ଆମେ ଦେଖୁଛୁ, ଆପଣମାନେ ମଧ୍ୟ ଦେଖୁଛନ୍ତି। ତେଣୁ ଏଥିରେ ସମସ୍ତଙ୍କର ସହଯୋଗ ଦରକାର। ତେଣୁ ସେମାନେ ସେଠି ଲାଇନ୍ରେ ଆସିବେ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ରଖିବେ, 6 ଫୁଟ ଦୂରରେ ରହିବେ। ଆଗରୁ ଆସି ସେଠି ଲଟର ଫଟର ହେଇ ବୁଲିଲେ ଧର କିଏ ଆସିମ୍ପଟୋମାଟିକ୍ କେସ୍ ଥିବ, ସିଏ ଭାଇରସଟି ସ୍ପ୍ରେଡ୍ କରିଦେଇଯିବ, ଅନ୍ୟମାନଙ୍କୁ କଣ୍ଟାମିନେଟ୍ କରିବ। ଏଥିରେ ସମସ୍ତେ ଯତ୍ନବାନ ହେବା ଦରକାର। ସେଠି ମଧ୍ୟ ପୋଲିସର ବନ୍ଦୋବସ୍ତ କରାହେଇଛି, ଆମେ ଡାଇରେକ୍ସନ୍ ଦେଇଛୁ। ପୋଲିସ ମଧ୍ୟ ଏଥରକ ଯିଏ ସ୍ଲଟ୍ରେ ଆସୁଛନ୍ତି ଟାଇମ୍ ଦେଖିବ। ଧର ଜଣଙ୍କର 11ଟାରେ ଅଛି, 8ଟାରେ ଆସି ପହଞ୍ଚିଗଲା, ପୋଲିସ ବି ତାକୁ କହିବେ ବାବା 11ଟା ବେଳେ ଆସିବେ, ଏବେ ଆସିବେନି। ଆମେ ଆଜି ସେସବୁ ବିଷୟରେ ମଧ୍ୟ ଚିଠି ଲେଖୁଛୁ। ଆଉ ଗୋଟେ ରହିଲା ଛୋଟ ଜିନିଷ ମୋର କହିବା ପାଇଁ, ଗୋଟେ ହେଲା ଆମର ଯେଉଁ ସୋସାଇଟିର ଯେଉଁ ଶାଳୀନତା ଗୋଟେ ଅଛି, ସେଇଟା ମଧ୍ୟ ଅବଲମ୍ବନ କରିବେ, ମାନେ ମିନିମମ୍ ଡିସେନ୍ସି। ଧର ଜଣେ ମୁଁ ଭ୍ୟାକ୍ସିନ୍ ନେବା ପାଇଁ ଆସିଛି, ମୋ ପଛରେ ଜଣେ 85 ବର୍ଷର ବୟସ୍କ ଲୋକଟେ ଅଛି, ଆମେ ତାକୁ ଆଗ ଦେଇଦେବା। ଯେମିତି ଆମେ ବସ୍ରେ ଗଲାବେଳେ ଯଦି ଗୋଟେ ବୃଦ୍ଧା ଲୋକକୁ ଦେଖନ୍ତି, ଆମେ କହନ୍ତି ଆଜ୍ଞା ଆପଣ ଆଗେ ବସିଯାଆନ୍ତୁ, ଆମେ ଠିଆ ହେଇଯାଉଛୁ। ସେସବୁ ମଧ୍ୟ ମେଣ୍ଟେନ୍ କରିବାର ଅଛି। It is human decency. ମୁଁ କେମିତି ଭ୍ୟାକ୍ସିନ୍ ନେଇକି ଆଗ ପଳେଇଯିବି, ସେଇଥିରେ ଗୋଟେ ତରତର ହେଇକି ଆଗ ପେଲାପେଲି କରି ପଶିଯିବି, ସେଭଳି ବ୍ୟବହାର କରନ୍ତୁ ନାହିଁ ସେସବୁ ଜାଗାରେ। Please behave in a decent manner and in a polite manner. ମହିଳା, ବୟସ୍କ ବସ୍କି ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଅପେକ୍ଷା କରିପାରିବ ଅଧଘଣ୍ଟା, କ'ଣ ଅସୁବିଧା ଅଛି ତା ଦେହରେ? ସେସବୁ ମଧ୍ୟ ଲୋକମାନେ ଫିଲ୍ କରିବେ ଭଲ ଯେ କି ଆଶୀର୍ବାଦ ରହିବ ଆପଣମାନଙ୍କ ଉପରେ। ଏସବୁ ଯେଉଁ କାମ କଲେ, ଯିଏ ଗୋଟେ ବୟସ୍କ ଲୋକ ପାଇଗଲା, ସେ କହିବ ପୁଅ ଭଲ କାମ କରୁଛୁ। ତେଣୁ ସେସବୁ ପାଇଁ ମଧ୍ୟ ଯତ୍ନବାନ ହେବା ଦରକାର। ଏଇଟା ଗୋଟେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍, ଆଉ ଯେତେବେଳେ ସ୍ଲଟ୍ ଦିଆହେଉଛି ସେତିକିବେଳେ ଆସିବେ। ତେଣୁ ମୁଁ ଆଉ ବିଶେଷ କିଛି କହିବିନି, ଆପଣମାନଙ୍କୁ ଏତିକି ଖାଲି ଅନୁରୋଧ କରୁଛି, ଭ୍ୟାକ୍ସିନ୍ ପାଇଁ ଯେଉଁ ଉତ୍କଣ୍ଠା ସହିତ ଆପଣ ରହିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆହେଉଛି। 18ରୁ 44 ବର୍ଗ ପାଇଁ କହିଲି, ଆଉ 45 ବର୍ଗରୁ ଉପର ଲୋକମାନେ ଯେଉଁମାନେ ଭ୍ୟାକ୍ସିନ୍ ପାଇଁ ଅପେକ୍ଷା କରିଛନ୍ତି, କ'ଣ ପଦକ୍ଷେପ ନିଆହେଇଛି, ନିଶ୍ଚୟ ଏ 17 ଲକ୍ଷରୁ 7ରୁ 8 ଲକ୍ଷ 15 ତାରିଖ ଭିତରେ ପାଇଯିବେ ବୋଲି ମୋର ଆଶା। ଲକ୍ଷ୍ୟ ଆସିଛି, ପରଦିନ ଚାଲିଛି। ଖାଲି entire that quantity is directed for second dose. ଆମେ କୌଣସି ଜେନେରାଲ ଫାଷ୍ଟ ଡୋଜ୍ ଭ୍ୟାକ୍ସିନେସନ୍ ବର୍ତ୍ତମାନ କୌଣସି ଜିଲ୍ଲାରେ ଆରମ୍ଭ କରାଯିବ ନାହିଁ until and unless the second dose due are completed. ମୁଁ ଆଶା କରୁଛି, ମୁଁ ମୋ ଏଇ ଯେଉଁ ଆପଣଙ୍କ ସାଙ୍ଗରେ ଆଲୋଚନା କରୁଥିଲି, ସେଇଟା କହିବା ପୂର୍ବରୁ ଦୁଇ ତିନିଟା ଜିନିଷ ଆଉ ଥରେ ଖାଲି ସୂଚନା ଦେଉଛି, ଯାହା ମୂଳରୁ କହିଲି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ କରୋନା ନୂଆ ନୂଆ ରେକର୍ଡ଼ ସୃଷ୍ଟି କରୁଛି। ଆମ ଦେଶ ବିଶ୍ୱରେ ବର୍ତ୍ତମାନ 50 ଭାଗ କେସ୍, ଆଜି 4,12,000। ଆମ ରାଜ୍ୟ ମଧ୍ୟ ନୂଆ ରେକର୍ଡ଼ କରିଦେଇଛି ଆଜି। ସେଇଟାକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଲକଡାଉନରେ ନିଜର କେମିତି ବ୍ୟବହାର ସମ୍ଭାଳିବେ ସେଇଟା ଗୋଟେ, ଆଉ ଭ୍ୟାକ୍ସିନ୍ ବିଷୟରେ ବିଶେଷ ଭାବରେ ମୁଁ ଆଜି ସଚେତନତା ଦେବାକୁ ଆସିଥିଲି।